ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୁର୍ଭାଗ୍ୟ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସେତେବେଳେ ଯଦି ତୁମର ବୁଦ୍ଧି ଭ୍ରଷ୍ଟ ହୁଏ ତାହେଲେ ଆହୁରି ସର୍ବନାଶ। ଯଜନ ଯାଜନ ଇଷ୍ଟବୃତ୍ତି ଯିଏ କରେ ତାର ମଗଜଟା ଅନେକାଂଶରେ ଠିକ୍ ଥାଏ, ସେଥିପାଇଁ ଏଇ ବିପଦ ଆପଦଟା ଆହୁରି ଆଗକୁ ବଢ଼ିପାରେ ନା। ଦୁର୍ଭାଗ୍ୟ ଆଦୌ ମଣିଷ ଜୀବନରେ ଆସିବ ନାହିଁ ସେପରି କି ହୁଏ? ତାର ଅତୀତର କର୍ମଫଳ ଅଛି, ତାର ଅଜ୍ଞତା ଅଛି, ପ୍ରବୃତ୍ତି ଚଳନ ଅଛି, ପରିବେଶ ସଙ୍ଗେ ଯୋଗସୂତ୍ର ଅଛି। ଏଇସବୁ ନାନାଦି ଛିଦ୍ର ପଥ ଦେଇ ଦୁଃଖ ଝରି ଆସେ। ଦୁଃଖ ଝରି ଆସୁଥିବା ଛିଦ୍ର ଗୁଡ଼ାକ ବନ୍ଦ କରିବାର ଅସଲ ଜିନିଷଟା ହେଲା ଯଜନ ଯାଜନ ଇଷ୍ଟବୃତ୍ତି। ଇହକାଳର ପରକାଳର ନିଜର ପରର ଗୋଟିଏ କଥାରେ ସମସ୍ତିଙ୍କର ସବୁ ସମୟରେ ମଙ୍ଗଳ କାମନାର ପାଇଁ ଏକାନ୍ତ ପାଳନୀୟ ଏଇ ଯଜନ ଯାଜନ ଇଷ୍ଟବୃତ୍ତି। ଏହା ଭିତରୁ ଯଦି ଗୋଟିଏ ବି କମ କରନ୍ତି ତାହେଲେ ସେଇଭଳି ସାମ୍ୟହରା ହୋଇପଡ଼ିବେ।